ପଖାଳ ଦିବସ ଅବସରରେ ଆଜି ବରମୁଣ୍ଡାର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱ ପଖାଳ ଦିବସ ଆୟୋଜନ ହେଇଛି। ଆମର ସବୁ ଯୁବବନ୍ଧୁ, ଆମ ପୂର୍ବତନ କର୍ପୋରେଟର ସୁଜିତ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ଦେଖୁନା ଆମ ଦୀପକ ମିଶ୍ର ଏବଂ ବରମୁଣ୍ଡାର ଆମର ସମସ୍ତ ଯୁବ ଭାଇମାନେ ଏବଂ ସୁନୀଲ, ଏ ସମସ୍ତେ ମିଶିକରି ଏଇଠି କରିଛନ୍ତି। ଆମର ଜାଣିଛନ୍ତି, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦହି ପଖାଳ ବି ଭୋଗ ହୁଏ। ଆମେ ଆଜି ମଧ୍ୟ ଏ ପଖାଳଟି ଆମର ଓଡ଼ିଆ ଯୋଉ ଖାଦ୍ୟ ଶୈଳୀ ଅଛି ତା ଭିତରେ ଗୋଟିଏ ମୌଳିକ ଖାଦ୍ୟ, ଏବଂ ଯେମିତି ବର୍ଷକୁ ଥରେ ଆସେ ରଜ, ଆମେ ହୋଇ ସଜବାଜ, ସେମିତି ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସବୁ ବଡ଼ି ଚୁରାଠୁ ଆରମ୍ଭ କରି, ଭେଣ୍ଡି ଭଜାଠୁ ଆରମ୍ଭ କରି, ଭେଣ୍ଡି ଭଜାଠୁ ଆରମ୍ଭ କରି, କଖାରୁ ଫୁଲ ଭଜା ମଧ୍ୟ ଏବଂ ଆଉ ଟମାଟୋ ଚକଟା, ଏ ସବୁ ଏଠି ରହିଛି। ସେମାନେ ଯାହା ଆମର ମୌଳିକ ଖାଦ୍ୟ ଏବଂ ଓଡ଼ିଶାର ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ ସବୁଠାରେ ସମସ୍ତ ଆମ ଓଡ଼ିଆ ଭାଇମାନେ ଏହି ପଖାଳକୁ ନେଇକି ଖାଇକି ତାଙ୍କର ମୌଳିକ ଖାଦ୍ୟ ରୂପେ ରହିଥାଏ। ତେଣୁ ଆଜି ଆମେ ସେଇଠିକି ପାଳନ କରିଥିବାରୁ ସେଠି ମନ୍ଦିର ପରିସରରେ ଖାଉଥିବାରୁ ନିଶ୍ଚିତ ଭାବରେ ଆମେ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାରେ ମଧ୍ୟ ଆମର ଯୋଗଦାନ ରହିଛି।